ସାହାରପଡ଼ା ବିଜେପିରେ କନ୍ଦଳ ଦେଖାଦେଇଛି। ତେବେ ପ୍ରାର୍ଥୀ ପତ୍ର ପ୍ରତ୍ୟାହାର ପାଇଁ କୋର କମିଟି ବୈଠକ ହୋଇଛି, ଯେଉଁଥିରେ ବୈଠକରେ ନିଷ୍ପତ୍ତି ହୋଇଥିଲା ଏବଂ ପ୍ରାର୍ଥୀପତ୍ର ପ୍ରତ୍ୟାହାର ନହେଲେ ସାଧାରଣ ନିର୍ବାଚନରୁ ନିବୃତ୍ତ ରହିବା ପାଇଁ ମଧ୍ୟ ଚେତାବନୀ ଦିଆଯାଇଛି। ତେବେ ସାହାରପଡ଼ାରେ ବିଜେପିର ଏକ କନ୍ଦଳ ଦେଖାଦେଇଛି। ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ କୋର କମିଟି ବୈଠକ। ପ୍ରାର୍ଥୀପତ୍ର ପ୍ରତ୍ୟାହାର ନହେଲେ ସାଧାରଣ ନିର୍ବାଚନରୁ ନିବୃତ୍ତ ରହିବେ। ପ୍ରାର୍ଥୀତ୍ୱ ବିରୋଧରେ ସ୍ୱାଭିମାନର ଲଢ଼େଇ। ତେବେ ବିଜେପି ବିଧାୟକ ପ୍ରାର୍ଥୀତ୍ୱ ପ୍ରତ୍ୟାହାର ନ କରାଗଲେ ଆଗାମୀ ସାଧାରଣ ନିର୍ବାଚନରେ ବିଜେପିର ବୃହତ ଗୋଷ୍ଠୀ ସ୍ୱାଧୀନ ପ୍ରାର୍ଥୀ ଭାବରେ କେନ୍ଦୁଝର ଜିଲ୍ଲା ପାଟଣା ନିର୍ବାଚନ ମଣ୍ଡଳୀରେ ବିଜେପି ବିଧାୟକ ପ୍ରାର୍ଥୀ ଅଖିଳଚନ୍ଦ୍ର ନାୟକଙ୍କ ପ୍ରାର୍ଥୀତ୍ୱ ପ୍ରତ୍ୟାହାର ନେଇ ପୁଣି ସାହାରପଡ଼ାଠାରେ ଏକ କୋର କମିଟି ବୈଠକ ଅନୁଷ୍ଠିତ ହୋଇଥିଲା। ଏ ବୈଠକରେ ନିଷ୍ପତ୍ତି ହୋଇଛି ଯେ ଅଖିଳଚନ୍ଦ୍ର ନାୟକଙ୍କ ପ୍ରାର୍ଥୀତ୍ୱ ପ୍ରତ୍ୟାହାର କରାନଗଲେ ଆଗାମୀ ସାଧାରଣ ନିର୍ବାଚନରୁ ନିବୃତ୍ତ ରହିବା ସହ ଆବଶ୍ୟକ ପଡ଼ିଲେ ସଂଗଠନର ସମ୍ମାନ ପାଇଁ ପ୍ରାର୍ଥୀତ୍ୱ ବିରୋଧରେ ସ୍ୱାଭିମାନର ଲଢ଼େଇ ହେବା ସହ ସ୍ୱାଧୀନ ପ୍ରାର୍ଥୀ ହେବୁ ବୋଲି ବିଜେପି କର୍ମୀମାନେ ଚେତାବନୀ ଦେଇଛନ୍ତି। ବଡ଼ ଚିତ୍ର ଆସୁଛି ସାହାରପଡ଼ାରୁ। ବିଜେପିରେ ପ୍ରାର୍ଥୀଙ୍କୁ ବିରୋଧ କରାଯାଇଛି। ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ କୋର କମିଟି ବୈଠକ ବସିଥିଲା। ପ୍ରାର୍ଥୀପତ୍ର ପ୍ରତ୍ୟାହାର ନହେଲେ ସାଧାରଣ ନିର୍ବାଚନରୁ ନିବୃତ୍ତ ରହିବା ପାଇଁ ଚେତାବନୀ ଦିଆଯାଇଛି। ତେବେ କେନ୍ଦୁଝର ଜିଲ୍ଲା ପାଟଣା ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ଅଖିଳଚନ୍ଦ୍ର ନାୟକଙ୍କ ପ୍ରାର୍ଥୀତ୍ୱକୁ ପ୍ରତ୍ୟାହାର ନେଇ ପୁଣି ସାହାରପଡ଼ାଠାରେ ଏକ କୋର କମିଟି ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁ ବୈଠକରେ ନିଷ୍ପତ୍ତି ହୋଇଥିଲା ଯେ ଅଖିଳଚନ୍ଦ୍ର ନାୟକଙ୍କ ପ୍ରାର୍ଥୀତ୍ୱ ଯଦି ପ୍ରତ୍ୟାହାର ନ କରାଯାଏ, ଆଗାମୀ ସାଧାରଣ ନିର୍ବାଚନରୁ ନିବୃତ୍ତ ରହିବା ସହ ଆବଶ୍ୟକ ପଡ଼ିଲେ ସଂଗଠନର ସମ୍ମାନ ପାଇଁ ପ୍ରାର୍ଥୀତ୍ୱ ବିରୋଧରେ ସ୍ୱାଭିମାନର ଲଢ଼େଇ ହେବା ସହ ସ୍ୱାଧୀନ ପ୍ରାର୍ଥୀ ହେବୁ ବୋଲି ବିଜେପି କର୍ମୀମାନେ ଚେତାବନୀ ଦେଇଛନ୍ତି।
ଆମର ପାଟଣା ବିଧାନସଭାର କୋର ଟିମ୍ର ବୈଠକ ଥିଲା ଏବଂ ଆମର ଯେଉଁ ବିବାଦୀୟ ପ୍ରାର୍ଥୀ ଅଖିଳ ନାୟକଙ୍କୁ ଆମର ପ୍ରାର୍ଥୀତ୍ୱ କରାହେଇଛି, ତାଙ୍କ ବିରୁଦ୍ଧରେ ଆମେ କେମିତି ଲଢ଼ିବା, ଆମର ସଂଗଠନକୁ ସେ ଯେମିତି ପଛରେ ପକାଇକିରି ସେମାନେ ତାଙ୍କର ନିର୍ବାଚନ ପ୍ରଚାରରେ ଆଗକୁ ବଢ଼ି ଯାଇଛନ୍ତି, ଆମର କାର୍ଯ୍ୟକର୍ତ୍ତାମାନଙ୍କୁ କେମିତି ଆମେ ଆଗକୁ ନେବା, ସେଥିନେଇ ଆଜିର ଆମର ଏଇ ବୈଠକ ଥିଲା। ଏବଂ ବୈଠକରେ ଆମେ ନିଷ୍ପତ୍ତି ନେଲୁ ଯେ ଆମେ ବିବାଦୀୟ ନେତାଙ୍କ ପଛରେ ଯାଇପାରିବୁ ନାହିଁ। ଯଦି ଦରକାର ହୁଏ, ଆମେ ଆମର ସଂଗଠନ ତରଫରୁ ଆବଶ୍ୟକ ପଡ଼ିଲେ ଆମେ ସ୍ୱାଧୀନ ପ୍ରାର୍ଥୀ ଦେବୁ। ଏହା ଆମର ନିଷ୍ପତ୍ତି ହେଲା। ମୁଁ ନରହରି ମହାନ୍ତ, ଉଦୟପୁର ମଣ୍ଡଳର ମଣ୍ଡଳ ସଭାପତି। ଆଜି
କମିଟି ବୈଠକ, କାର୍ଯ୍ୟକର୍ତ୍ତାମାନଙ୍କର କୋର କମିଟି ବୈଠକ ଆଜି ଆମେ ସାହାରପଡ଼ାଠାରେ ଏଠି ଆୟୋଜିତ କରିଥିଲୁ। ଆମେ ପାଟଣା ନିର୍ବାଚନ ମଣ୍ଡଳୀର ଯିଏ ବିଧାୟକ ପ୍ରାର୍ଥୀ ଭାବରେ ଟିକେଟ୍ ପାଇଛନ୍ତି ଅଖିଳ ଚନ୍ଦ୍ର ନାୟକ, ତାଙ୍କର ପ୍ରାର୍ଥୀତ୍ୱକୁ ନେଇକି ସଂଗଠନ ସମ୍ପୂର୍ଣ୍ଣ ଭାବରେ ବିରୋଧ କରି ଆସିଛି ପ୍ରଥମରୁ ନେଇକି ଏପର୍ଯ୍ୟନ୍ତ। ଧୈର୍ଯ୍ୟର ସୀମା ମଧ୍ୟ ଆମର ଉଲ୍ଲଂଘନ ହେଲାଣି। ତେଣୁ ଅଖିଳ ଚନ୍ଦ୍ର ନାୟକ ଯିଏକି ବିବାଦୀୟ ନେତା ଅଛନ୍ତି, ତାଙ୍କର ପ୍ରାର୍ଥୀତ୍ୱକୁ ଯେତେବେଳେ ସମ୍ପୂର୍ଣ୍ଣ ସଂଗଠନ ବିରୋଧ କରୁଛି ଏବଂ ସଂଗଠନ ଯିଏକି 5 ବର୍ଷ ଧରିକିରି ସଂଗଠନର କାମ କରିଛି, ସଂଗଠନର ବିଭିନ୍ନ କାର୍ଯ୍ୟକର୍ତ୍ତାମାନେ ଏହାକୁ ବିରୋଧ କରିଛନ୍ତି, ଏ ବିରୋଧର କଥାକୁ ନିଶ୍ଚିତ ଭାବରେ ରାଜ୍ୟ ବିଜେପି ତୁରନ୍ତ ଭାବରେ ଏହାକୁ ସମାଧାନ କରୁ। ଆମେ ଆଜି ଆମର ଯେଉଁ କୋର କମିଟି ବୈଠକ ହେଲା, ଏ କୋର କମିଟି ବୈଠକରେ ସମସ୍ତ କାର୍ଯ୍ୟକର୍ତ୍ତା, ବିଧାନସଭାର ସଂଯୋଜକ ଏବଂ ସମସ୍ତ ମଣ୍ଡଳ ସଭାପତି, ଶକ୍ତି କେନ୍ଦ୍ର ପ୍ରମୁଖ, ସହପ୍ରମୁଖ ଏମାନଙ୍କୁ ନେଇକି ଯେଉଁ କୋର କମିଟି ହେଇଛି, କାରଣ 500ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତାଙ୍କର ଗୁରୁ ଦାୟିତ୍ୱ ଆମ ମୁଣ୍ଡ ଉପରେ ମଧ୍ୟ ଅଛି। ତେଣୁ ଆମେ ଆଜି ନିଷ୍ପତ୍ତି ନେଲୁ, ସମସ୍ତେ ବସିକି ପରସ୍ପର ସହିତ ଆଲୋଚନା କରିକି ନିଷ୍ପତ୍ତି ନେଲୁ ଯେ ଯଥାଶୀଘ୍ର ଅଖିଳ ଚନ୍ଦ୍ର ନାୟକଙ୍କର ପ୍ରାର୍ଥୀତ୍ୱକୁ ପ୍ରତ୍ୟାହାର କରିକି ନୂତନ ପ୍ରାର୍ଥୀ ଦିଆଯାଉ ଏବଂ ପାଟଣାରେ ଭାରତୀୟ ଜନତା ପାର୍ଟିର ବିଜୟର ରାସ୍ତା ଆମକୁ ଖୋଲିକି ଦିଆଯାଉ। ନଚେତ୍ ଯଦି ତାଙ୍କର ପ୍ରାର୍ଥୀତ୍ୱ ଖାରଜ ନ କରାଯାଏ, ତେବେ ନିର୍ବାଚନ ମଣ୍ଡଳୀର ସମସ୍ତ ସଂଗଠନର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଆମେ ଆଗାମୀ ସାଧାରଣ ନିର୍ବାଚନରୁ ନିଜକୁ ନିବୃତ୍ତ ରଖିବୁ।
ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଜିତେନ୍ଦ୍ର କୁମାର ସେଠୀ। ଜିତେନ୍ଦ୍ର, ଏକ ବଡ଼ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ସାହାରପଡ଼ା ବିଜେପିରେ ଏକ କନ୍ଦଳ ଦେଖାଯାଉଛି। ପ୍ରାର୍ଥୀ ଯେତେବେଳେ ଜଣକୁ କରାଯାଉଛି, ସେତେବେଳେ ବିଜେପି ପ୍ରାର୍ଥୀ ଯେତେବେଳେ ଘୋଷଣା କରାଯାଉଛି, ସେତେବେଳେ ତାଙ୍କ ପ୍ରାର୍ଥୀଙ୍କୁ ବିରୋଧ କରାଯାଉଛି, ବିଜେପିରେ ହିଁ ବିରୋଧ କରାଯାଇଛି। କ'ଣ ରହିଛି ପୁରା ଘଟଣା?
ନିଶ୍ଚିତ ଭାବରେ ଅର୍ଚ୍ଚନା, ଆପଣ ଯେମିତି ସୂଚନା ଦେଉଛନ୍ତି, ଆମେ କାଲି ତାଙ୍କର ବାଇଟ୍ ଶୁଣୁଥିଲେ ଦର୍ଶକମାନଙ୍କୁ। ଇଏ ବଡ଼ ଚିତ୍ର ସାମ୍ନାକୁ ଆସୁଛି ଯେ ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି, ଗୋଟିଏ ପରେ ଗୋଟିଏ ଭିଡ଼ିଓ ସାମ୍ନାକୁ ଆସୁଛି ଯେ ପୂର୍ବରୁ ଆମେ ଦେଖେଇଥିଲେ ବଡ଼ ଖବର ମାଧ୍ୟମରେ ଦର୍ଶକଙ୍କୁ ଯେ ଇଏ ନିଷ୍ପତ୍ତି ସମାବେଶର ଗୋଟେ ଚିତ୍ର ଦେଖେଇଥିଲେ, କିନ୍ତୁ କାଲି ଯୋଉ ଆସିଛି, ଏଠି କୋର କମିଟିର ଗୋଟେ ବୈଠକ ହେଇଥିଲା ବିଜେପିର।
ଏଠି ବିଜେପି ମଧ୍ୟରେ ଗୋଟେ ଫାଟ ବଡ ସୃଷ୍ଟି ହେଇଛି, କାହିଁକି ନା ଅଖିଳ ନାୟକ ଯିଏ ଅଛନ୍ତି ବିଜେପିର ପ୍ରାର୍ଥୀ ଘୋଷଣା କରିଛି ବିଜେପି ରାଜ୍ୟ ସଭାପତି, ସେତେବେଳେ ଏହାକୁ ନେଇକି ଘୋର ବିରୋଧ କରିବାରେ ଲାଗିଛି, ତୀବ୍ର ହେବାରେ ଲାଗିଛି ଏଇ ଯୋଉ ପ୍ରାର୍ଥୀଙ୍କ ପାଇଁ। କାହିଁକି ନା ଯଦି ଆଗାମୀ ଦିନରେ ଯଦି ପ୍ରାର୍ଥୀତ୍ୱକୁ ବଦଳା ନଯାଏ ବା ଚେଞ୍ଜ କରା ନଯାଏ, ତେବେ ଆଗାମୀ ଦିନରେ ଯୋଉ ବିଜେପିର ଆଉ ଗୋଟେ ଯୋଉ ବୃହତ ଗୋଷ୍ଠୀ ଅଛି, ସେ ଗୋଷ୍ଠୀ ସିଧାସଳଖ ଭାବରେ କାଲି ଯୋଉ ଟାର୍ଗେଟ କରିଛନ୍ତି ଯେ ଏଠି ସ୍ୱାଧୀନ ପ୍ରାର୍ଥୀ ଦେବେ ଏବଂ ବିଜେପି ଏଠି 40,000 ଭୋଟରେ ହାରିବ ବୋଲି ସିଧାସଳଖ ଟାର୍ଗେଟ କରୁଛନ୍ତି। ଏଠି ସବୁଠୁ ବଡ ଫାଇଦା ନେବ ବିଜେଡି ଏବଂ କଂଗ୍ରେସ, କାହିଁକିନା ଗୋଟିଏ ପରେ କହିପାରିବା ଆମେ, ଯଦି ବିଜେପି ମଧ୍ୟରେ ଯଦି କନ୍ଦଳ ସୃଷ୍ଟି ହୁଏ, ତେବେ ଏଠି ବିଜେଡି ଆଉ କଂଗ୍ରେସ ଏଠି ଫାଇଦା ନେବାର ସୁଯୋଗ ରହିଛି। ଅର୍ଚ୍ଚନା,
ନିହାତି ଭାବରେ ଏକ ବଡ଼ ଚିତ୍ର ଆମେ କହିପାରିବା। କାହିଁକି ତାଙ୍କ ପ୍ରାର୍ଥୀ ଯେତେବେଳେ ବିଜେପି ଦେଉଛି, କାହିଁକି ତାଙ୍କୁ ପ୍ରାର୍ଥୀଙ୍କୁ ବିରୋଧ କରାଯାଉଛି? କ'ଣ ରହିଛି ସେ ନେଇ ସୂଚନା କିଛି ରହିଛି?
ଦେଖନ୍ତୁ, ତାଙ୍କର ଗୋଟିଏ ଅଭିଯୋଗ ଅଛି ଯେ ଯୋଉ ବିଜେପି ବିଧାୟକ ଅଖିଳ ଚନ୍ଦ୍ର ନାୟକ, ସିଏ ଅଭିଯୋଗ ଥିଲା ବା ବିଜେପିରେ ସେ କନ୍ଦଳ ସୃଷ୍ଟି କରିଥିଲେ, ଯାହା ଫଳରେ ଗତ ନିର୍ବାଚନରେ, ଆମେ ବାର ବାର କହୁଛେ, ଗତ ନିର୍ବାଚନରେ ଇଏ ସ୍ୱାଧୀନ ପ୍ରାର୍ଥୀ ହେଇଥିଲେ।
ସନ୍ତୁଷ୍ଟ କ'ଣ?
କାହିଁକି ନା ବିଜେପିକୁ ସେତେବେଳେ ଗୋଟେ ବଡ ଝଟକା ଲାଗିଥିଲା, କାହିଁକି ଯୋଉ ପ୍ରାର୍ଥୀ ଗତ 2019ରେ ଯୋଉ ବିଜେପି ପ୍ରାର୍ଥୀ ଥିଲା ତାକୁ ବଡ ଝଟକା ଲାଗିଥିଲା। ତାକୁ ଆଧାର କରିକି ଏଇ ରଣନୀତି ପ୍ରସ୍ତୁତ କରୁଛି ବିଜେପି ବୋଧହୁଏ। କାହିଁକି ନା ଯଦି ଆମେ କହିବା, ଯଦି ଆଗାମୀ ଦିନରେ ଏହା ବ୍ୟକ୍ତିଗତ ଭାବରେ ଯଦି ପ୍ରତ୍ୟାହାର ନ କରାଯାଏ, ଇଏ ତାଙ୍କର ଯୋଉ କୋର କମିଟିର ଯୋଉ ଅଛନ୍ତି ଯୁବ ମୋର୍ଚ୍ଚା ସଭାପତି, ଯୁବ ବ୍ଲକ ସଭାପତି, ଇଏ ସବୁ ଇସ୍ତଫା ପତ୍ର ଗ୍ରହଣ କରିଛନ୍ତି ଏବଂ ରାଜ୍ୟ ସଭାପତି ଯିଏ ମନମୋହନ ସାମଲ ଅଛନ୍ତି ତାଙ୍କୁ ମଧ୍ୟ ଇସ୍ତଫା ପତ୍ର ପଠେଇଛନ୍ତି।